ଛାତ୍ରକୁ ଅପହରଣ ଅଭିଯୋଗ, ଥାନାରେ ଏତଲା। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଦୁର୍ଗା ମନ୍ଦିର ନିକଟରୁ ଷଷ୍ଠ ଶ୍ରେଣୀ ଛାତ୍ରକୁ ଅପହରଣ ଅଭିଯୋଗ। ଘରୁ ଅଣ୍ଡା ଦୋକାନରୁ ଅଣ୍ଡା କିଣିବାକୁ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତ ଅପହରଣ କରିଥିବା ନେଇ ଟାଉନ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସନ୍ଧ୍ୟା 8:30 ସମୟରେ ଛାତ୍ର ଜଣକ ବ୍ରାହ୍ମଣପଡ଼ାରୁ ଦୁର୍ଗା ମନ୍ଦିର ରାସ୍ତାରେ ସାଇକେଲରେ ଯାଉଥିବା ବେଳେ ରାସ୍ତାରେ ଅଟକି ରହିଥିବା ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରୁ ଜଣେ ଲୋକ ବାହାରି ଛାତ୍ରକୁ ଅଟକାଇ କୌଣସି ଠିକଣା ପଚାରିଥିଲେ। କଥା ହେଉଥିବା ବେଳେ ସେହି ଗାଡ଼ିରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଛାତ୍ରକୁ କିଛି ନିଶା ପଦାର୍ଥ ଶୁଙ୍ଘାଇ ଅଚେତ କରିଦେଇଥିଲେ। ତାଙ୍କୁ ସେଠାରୁ ଟେକି ନେଇ ବଲାଙ୍ଗୀର ସମ୍ବଲପୁର ରାସ୍ତା ଯାଇଥିଲେ। ତେବେ ଶଙ୍କର ଭୋଜି ଗାଁଠାରେ ଦୁର୍ବୃତ୍ତମାନେ ଗାଡ଼ିରୁ ଓହ୍ଲାଇଥିବା ବେଳେ ଛାତ୍ରର ଚେତା ଫେରିଥିଲା। ସେ ଗାଡ଼ିରୁ ଖସି ଆସି ନିକଟରେ ଥିବା ଏକ ଦୋକାନକୁ ଯାଇ ଘଟଣା ବାବଦରେ କହି ଘର ଲୋକଙ୍କୁ ଫୋନ କରିବାକୁ କହିଥିଲେ। ଏନେଇ ଲୋକେ ସେଠାରେ ଛାତ୍ରର କଥା ଶୁଣି ରୁଣ୍ଡ ହେବାରୁ ଅପହରଣକାରୀମାନେ ସେଠାରୁ ଫେରାର ମାରିଥିଲେ। କିଛି ସମୟ ପରେ ଛାତ୍ରଙ୍କ ପରିବାର ଲୋକେ ଶଙ୍କରଭୋଜି ଗାଁରେ ପହଞ୍ଚି ଛାତ୍ରକୁ ଉଦ୍ଧାର କରି ଟାଉନ ଥାନାରେ ଏତଲା ଦେଇଛନ୍ତି। ଛାତ୍ରଙ୍କ ପରିବାର ଲୋକ ଭୁବନେଶ୍ୱରଠାରେ ରହୁଥିବା ବେଳେ ଛାତ୍ର ଜଣକ ମାମୁଁ ଘରେ ରହି ଏକ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି। ଅଭିଯୋଗ ପରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ କିଏ, କଣ ପାଇଁ ତାଙ୍କୁ ଅପହରଣ କରୁଥିଲେ, ତାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଘଟଣାସ୍ଥଳକୁ ପୋଲିସ ନେଇ ଛାତ୍ର ଯାଇଥିବା ସୂଚନା ମିଳିଛି।
ମୋର୍ ନାଁ ଅଜିତ ବରାଳ ଆଜ୍ଞା।
କାଣା ହେଇଛି?
ସନ୍ଧ୍ୟାକେ 8:30 ବଜେ ରାତିକା ନେଇଗଲେ ଆଜ୍ଞା, କିଡ଼ନାପ୍ କରି କରି ନେଇଗଲେ। ଶଙ୍କର ଭୋଜି, ଦୁର୍ଗାପାଲି ଶଙ୍କର ଭୋଜି ହେନ ଥିଲେ। ହେନକେ ଗଲୁ, ପିଲାମାନେ ବିପଦ ନେଇଯାଇଥିଲେ ଭଞ୍ଜା ଯେନ୍ଟା କହୁଛନ୍ ଆଜ୍ଞା।
କେନ୍ତା କରି ନେଲେ, କାଣା ହେଲା?
ବେଲେ ଟାଟା ସେ ଗାଡ଼ିରେ ଗୋଟେ ନେଇଯାଇଥିଲେ ଆଜ୍ଞା। ଆମେ ଗନୁ ଆଉ ଭଞ୍ଜାକେ ଟେମ୍ପୁରେ ନେଇକରି ଆନିକରି ଆଇନୁ ଶଙ୍କର ଭୋଜିନୁ। ତାକର୍ ମା ଫୋନ୍ କରିଥିଲେ।
କେନ୍ତା ହିସାବରେ?
କାହିଁ ଯାଇଥିଲେ ଆଉ?
ଘରୁ ଅଣ୍ଡା ଘିନି ଯାଇଥିଲେ ଆଜ୍ଞା। ବାମନପଡ଼ା ଛକେ ଆଜ୍ଞା। ବାମନପଡ଼ା ଛକେ ବନ୍ଦ ଥିଲା ହେନି ଦୋକାନ। ବେଲେ ଇ ଯେନ୍ ଦୁର୍ଗା ମଣ୍ଡପ ଚୌକ ହେନ ଯେନ୍ ଗୋଟେ ଅଣ୍ଡା ଦୋକାନଟେ ଖୋଲିছে, ହେନୁ ଭଞ୍ଜା ଆନି ପକାମି ବୋଲଛନ୍ ଆଜ୍ଞା।
ତାରପରେ?
ଆଉ ହେନ୍କେ ଯେତେବେଲେ ଗଲେ, ପିଲାମାନେ ଆଡ୍ରେସ୍ ପଚରାଲେ ପରେ ଦୁର୍ଗା ମଣ୍ଡପ ଛକେ ପରେ ଡାକିକରି ପୁଣି ଆଉ ପଛଆଡ଼ୁ ଏଇଟା ରୁମାଲ ଖାପି ଦେଲେ ଆଉ ଡାଇରେକ୍ଟ ଗାଡ଼ିରେ ତାକୁ ବନ୍ଦ କରିକିରି ଶଙ୍କର ଭୋଜିରେ ବେହୋସ ହେଇଯାଇଥିଲେ ଭଞ୍ଜା। ଆନିକରି ଶଙ୍କର ଭୋଜିନ ଏନ୍କେ ନେଇଯାଇଥିଲେ ଦୁର୍ଗାପାଲି ଛକ ତ। ଯେନ୍ତା ଦୁର୍ଗାପାଲି ଛକ ଥିଲେ ଭଞ୍ଜା ଏତକର୍ ତାର୍ ମାନେ ଏତକର୍ ପଲେଇ ଆଇଲେ ଭଞ୍ଜା ଏତକର୍। ସେମାନେ ଏନ୍ତା ଢାବାକେ ଖାଇଗଲେ, କାଣା ଗଲେ, ଅଟକାଲେ। ଏନ୍ତା ଭଞ୍ଜା ଏତକର୍ ସାଇକେଲ ଧରିକରି ପଲେଇ ଆଇଲେ ଶଙ୍କର ଭୋଜି ଛକ୍କେ। ଶଙ୍କର ଭୋଜି ଛକରୁ ଫାଷ୍ଟଫୁଡ଼୍ ଦୋକାନରୁ ଆମକୁ ଫୋନ୍ ହେଲା, ତାକର୍ ମା'କେ ଫୋନ୍ କଲେ। ତାକର୍ ମା ଫୋନ୍ କଲେ ଏତକର୍ ନେ ଭଞ୍ଜା କିଡ଼ନାପ୍ ହେଇଯାଇଛନ୍ ବୋଇଲେ। ଏନ୍ତା ଆମେ ଏତକର୍ ଗନୁ ଏତକର୍ ଶଙ୍କର ଭୋଜି ନିକେ, ତାଙ୍କୁ ଧରିକରି ଆଇନୁ ଆଜ୍ଞା ଟେମ୍ପୁରେ।
ଟାଉନ ଥାନାରେ ଅଭିଯୋଗ କରବ?
ଟାଉନ ଥାନାରେ ଅଭିଯୋଗ କରମୁ ଆଜ୍ଞା।
ତମର ନାଁ କାଣା?
ଶୁଭମ ବାରିକ।
ହେଁ?
ଶୁଭମ ବାରିକ।
କେତେ ପଢୁଛ?
6।
କାଣା ହେଇଥିଲା ଆଜି?
ଆଜି ସେ ମୁଇଁ ଅଣ୍ଡା ଘିନି ଆଇଥିଲି।
କେନ୍ଥିରେ, ସାଇକେଲରେ କି ଚାଲିକିରି?
ସାଇକେଲରେ।
କେନ୍କେ?
ସେ ବାମନପଡ଼ାକେ ଆସିଥିଲି। ବାମନପଡ଼ାର ଦୋକାନ ବନ୍ଦ ଥିଲା ବେଲେ ଆଗକେ ଗଲି ଟିକେ ଦୁର୍ଗା ମଣ୍ଡପ ଠାନ୍କେ। ଆଉ ହେନ ସେ ଦୁଇଟା ସେ ପିକଅପ୍ରେ ଆସିଥିଲେ ଦୁଇ ଲୋକ।
ପିକଅପ୍ରେ କି ବାଇକ୍ରେ?
ପିକଅପ୍ରେ।
ହଁ।
ଆଉ ମୋତେ ପଚରାଲେ, ଆଡ୍ରେସ୍ ପଚରାଲେ।
କାର ଆଡ୍ରେସ୍?
ସେ ବରପାଲି ପଡ଼ାର ଏକା।
ହଁ।
କେନ୍ ଗଳିର ଆଡ୍ରେସ୍ ପଚରାଲେ। ମୁଇଁ କହୁଥିଲି ଆଡ୍ରେସ୍ ବୋଇଲେ ରୁମାଲ ଖାପି ନେଲେ ଆଉ ମୋତେ ନେଇଗଲେ। ତାପରେ ମୁଇଁ ଆଉ କିଛି ନେଇ ଜାନି। ତାପରେ ହେନ ସେ ଶଙ୍କର ଭୋଜିନା ଛାଡ଼ିଦେଲେ। ହେନକେ କାହିଁ ଯାଇଥିଲେ ବେଲେ ମୁଇଁ ଉଠଲି ଆଉ ଆଇଛି ସାଇକେଲରେ।
କିଏ ନେଇଥିବା ସେଟା ତମକୁ?
ମୁଇଁ ନାଇଁ ନି ଚିହ୍ନି ସାର୍।
ତମ ନିଜର ଘର କେନ?
ଭୁବନେଶ୍ୱର ନିମାପଡ଼ା ଚାଷ।
ତମର ବାପା ନା କାଣା?
ଦୀପକ ବାରିକ।
କାଁ କରସନ୍?
ଇ ଟ୍ରାଭେଲରଟେ ଅଛନ୍।
ତମେ କେନ୍ ଇନ କେନ ରହସ?
ବରପାଲି ପଡ଼ା।
କାର ଘରେ ରହସ?
ଇ ମୋର୍ ମାମୁଁ ଘରେ।
କିଏ ନେଇଥିବା ବୋଲି ତମକୁ ଭାବୁଛ? ତମକୁ ଚିହ୍ନିଛ?
ନାଇଁ।
ହୁଁ, ଗାଡ଼ିରେ ବସ୍ ବୋଇଲେ ତମକୁ କି ଜବରଦସ୍ତ ନେଇଗଲେ?
ଜବରଦସ୍ତି ନେଇଗଲେ।
କେତେବେଲେ ଘଟଣା ଏଇଟା?
ଏଇଟା 8:30।
ତମେ କେତେବେଳେ ଫେର ସେନୁ ଆଇଲ?
ମୁଇଁ 9 ବଜେ, 9, 9:10 ବଜେ।
କାଁ ତମକୁ ପିଟାମରା କଲେ କାଁ ସେମାନେ?
ନାଇଁ, ମୁଇଁ ନାଇଁ ଜାନି।
ଖାଲି ନେଇଗଲେ, ଛାଡ଼ିଦେଲେ ସେନୁ?
ହଁ, ଛାଡ଼ିଦେଲେ ବେଲେ ଏନ୍ତା ଉତରିକିନା କାହିଁ ଯାଇଥିଲେ।
ହଁ, ତମେ ଉଠିକିରି ପଳେଇ ଆଇଲ?
ସେମାନେ ଏବେ ଭୋଟ ହେଇଯାଇଥିବେ ବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।